ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ତିଆରି କରିବା ଦେଶୀ ଷ୍ଟାଇଲ୍ ମଟନ୍। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଆଳୁକୁ ଭାଜିଦେଲି, ତାପରେ ପିଆଜକୁ ବି ଭାଜିଦେଲି। ପିଆଜ ଭାଜି ସାରିଲି, ଏଠି ଟମାଟର ପକାଇଦେଲି। ଟମାଟର ଟିକେ ଭାଜି ହେଇସାରିଲା ପରେ ଆମେ ଅଦା, ରସୁଣ ଆଉ ଲଙ୍କା ଦେଇକି ପେଷ୍ଟ କରିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଆମେ କଷିଦେବା ଭଲ ଭାବରେ। କଷି ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପକାଇ ଦେଇକି ଟିକେ ପାଣି ଦେଇ ଦେଇକି ଭଲକି କଷିଦେବା। କଷାଟା ହେଇସାରିଲା ପରେ ଆମେ ମଟନ୍ ପକାଇବା। ମଟନ୍ ପକାଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ମସଲାକୁ ଦେଇଦେଲି। ମସଲା ଦେଇ ସାରିଲା ପରେ ଟିକେ ମସଲା ଭଲ ଭାବରେ ଇଏ ହେଇସାରିଲା ପରେ ତାକୁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଆଉ ଏବେ ଆମେ ମଟନ୍ ପକାଇବା। ଦେଖନ୍ତୁ, ମଟନ୍ ପଡ଼ିଗଲା। ମଟନ୍ ପଡ଼ିକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି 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 ଦୁଇଟି ସିଟି ଦେଇଦେବା। ଦୁଇଟି ସିଟି ଦେଇ ସାରିଲା ପରେ ଆମର ମଟନ୍ ରେଡ଼ି ହେଇଯିବ, ମାନେ ମଟନ୍ କଷା ରେଡ଼ି ହେଇଯିବ। ମଟନ୍ କଷା ହେଇସାରିଲା ପରେ ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଗଲା। କଷା ହେଇସାରିଲା ପରେ ଟିକେ ଗରମ ପାଣି ଦେବା। ଗରମ ପାଣି ଦେଇକି ଆଳୁ ଗୁଡ଼ାକ ଛାଡ଼ିଦେବା। ଆଳୁ ଛାଡ଼ି ଦେଇ ସାରିଲା ପରେ ଭଲକି ଗରମ ପାଣି ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲେ ଆମର ମଟନ୍ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଲାଷ୍ଟ ବେଳକୁ ମିଟ୍ ମସଲା ନଥିଲା ତ ସେଥିପାଇଁ ଚିକେନ୍ ମସଲା ପକାଇଦେଲି, କାମ ଚଳା। ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ରହିଲି, ଜୟ ଜଗନ୍ନାଥ।